ଚଳିତ ବର୍ଷ ଶ୍ୟାମସୁନ୍ଦର ଜୀଉଙ୍କର ଚନ୍ଦନ ଉତ୍ସବରୁ 50 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ବାଲେଶ୍ୱରବାସୀ ଏଥର ଦେଖିବେ କଲିକତାର ଅବିକଳ ହାଉଡ଼ା ପୋଲ। ଟାଉନ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଥିବା ଶ୍ୟାମସୁନ୍ଦର ଜୀଉଙ୍କର ଚନ୍ଦନ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବ ଶ୍ୟାମସୁନ୍ଦର ଚନ୍ଦନ ସମିତି। ଶ୍ୟାମସୁନ୍ଦର ଚନ୍ଦନ ସମିତି ମେ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଆଧୁନିକ ଆଲୋକ ସାଜସଜ୍ଜା ସହ ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସ୍ଥିର କରାଯାଇଛି। ଏଥର ବିଶେଷ ଆକର୍ଷଣ ରହିବ କଲିକତାର ହାଉଡ଼ା ପୋଲ। କାରିଗର ସୁକୁମାର ମାଇତିଙ୍କ ଦ୍ୱାରା ଶ୍ୟାମସୁନ୍ଦର ପୋଖରୀ ଉପରେ ବାଉଁଶ ଓ ପ୍ଲାଏ ଦ୍ୱାରା ନିର୍ମାଣ ହେବାକୁ ଯାଉଛି ହାଉଡ଼ା ପୋଲ। ଆଜି ଆନୁଷ୍ଠାନିକ ଭାବେ ପୂଜା ଅର୍ଚ୍ଚନା କରାଯାଇ ଏହି ପୋଲର ଶୁଭ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ୟାମସୁନ୍ଦର ଯୁବକ ସଂଘର ସଭାପତି ଆଲୋକ କୁମାର ଦାସ, ସମ୍ପାଦକ ରାଜେଶ କୁମାର ବର୍ଦ୍ଧନ, ସୁବର୍ଣ୍ଣ ଜୟନ୍ତୀ ସମିତିର ସଭାପତି ସୂର୍ଯ୍ୟଙ୍କାର ସେଠୀ, ଉପସଭାପତି ସୁଶାନ୍ତ ରଣା, ସମ୍ପାଦକ ସଞ୍ଜୀବ କୁମାର ଜେଠୀ, କମିଟିର ବରିଷ୍ଠ ସଦସ୍ୟ ନବକିଶୋର ରଣା, ଅଶୋକ ନନ୍ଦୀ, ଜିତେନ୍ଦ୍ର ହତା, ଜିତେନ୍ଦ୍ର ବେହେରା, ସ୍ନିଗ୍ଧା ସୌରଭ ଦାସ, ରାମକୃଷ୍ଣ ବର୍ଦ୍ଧନ, ଆଲୋକ କୁମାର ପଣ୍ଡା, ତାରାପ୍ରସାଦ ଦେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ କିଭଳି ସଫଳ ରୂପାୟନ କରାଯିବ ସେ ସମ୍ବନ୍ଧରେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ମୁଁ ଶ୍ୟାମସୁନ୍ଦର ଯୁବକ ସଂଘର ସଭାପତି। ମୁଁ ଆଜି ଆମେମାନେ ବହୁ ପ୍ରତୀକ୍ଷିତ ହାଉଡ଼ାର ଶୁଭାରମ୍ଭ କରିବାକୁ ଯାଉଛୁ। ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେଉଛି ଚନ୍ଦନ ଉତ୍ସବର, ତାର ପାଳନ କରିବୁ ଆମେମାନେ ମେ 1ରୁ 7 ଯାଏଁ ପାଳନ କରିବୁ। ସେଥିପାଇଁ ଆଜି ଆମେମାନେ ପ୍ରଥମ ଶୁଭାରମ୍ଭ କରୁଛୁ ଏବଂ ଆପଣମାନେ ମିଡ଼ିଆ ଭାଇମାନେ ଆମମାନଙ୍କୁ ଆସି ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଚିନ୍ତାମଣି କୌସ୍ତୁଭಂ କଙ୍କଣି ସତ୍ୟଦର୍ଶିତେ କୁର୍ବନ୍ତେ ସର୍ବେ ମଙ୍ଗଲେ ମଙ୍ଗଲେ
ଚାପି ଦିଅ, ଚାପି ଦିଅ, ପାଣି ଦିଅ ତାଙ୍କ ପାଖରେ ନିଅ। ଏଟା ଛାଡ଼ି ଦିଅ, ଏଟା ଛାଡ଼ି ଦିଅ, ଥାଉ। ହଁ, ବାସ୍, ଏଟା ଅଛି। ତାପରେ ଧର। ହଁ, ଟିକେ ଶଙ୍ଖ ବଜେଇବ ତ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାହଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ମାନସିକାୟ ପୂଜା କର୍ମାଣି ସଦ୍ୟବାସରେ ଗନ୍ଧାୟନ ମନସ୍ପତି ଗନ୍ଧଂ ତେରା ଜଗତ୍ପତେଃ ଅନୁକମ୍ପାୟନ ଭକ୍ତା।
ବ୍ୟାନର ସହିତ ଗୋଟେ ଲମ୍ବା।
ମୁଁ ଶ୍ୟାମସୁନ୍ଦର ଯୁବକ ସଂଘର ସେକ୍ରେଟାରୀ ରାଜେଶ କୁମାର ବର୍ଦ୍ଧନ। ତ ଆମେ ଆଜି ଯେଉଁ ଚନ୍ଦନର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ 2023ରେ, ତାର ମୁଖ୍ୟ ଆକର୍ଷଣ ରହିଛି ହାଉଡ଼ା ବ୍ରିଜ୍। ଆଜି ହାଉଡ଼ା ବ୍ରିଜ୍ର ଆମେ ଶୁଭ ଉଦ୍ଘାଟନ କରୁଛୁ, ଯେଉଁଟାକି ଫାଷ୍ଟ ଆମେ ସୁକୁମାର ଦାଙ୍କୁ ନେଇକି ବାଉଁଶ ପୋତୁଛୁ। ଆଉ ଆମେ ଆଶା କରୁଛୁ, ତ ଆମେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛୁ ଯେ ଆମେ କାର୍ଯ୍ୟକ୍ରମ ଭଲରେ ସଫଳ ହେଉ। ଆଉ ଗୋଟେ ଟ୍ରେନ୍ ଚାଲିବାର ଗୋଟେ ବ୍ୟବସ୍ଥା ଅଛି। ହାଉଡ଼ା ବ୍ରିଜ୍ ତଳେ ଗୋଟେ ଟ୍ରେନ୍ ଚାଲିବ, ବନ୍ଦେ ଭାରତ, ଯେଉଁଟାକି ଆମର ବର୍ତ୍ତମାନ ଯେ ଭଲ ଟ୍ରେନ୍ ଗୋଟେ ବନ୍ଦେ ଭାରତ, ସେ ବନ୍ଦେ ଭାରତ ବି ଚାଲିବାର ଆମେ ପ୍ରପୋଜାଲ୍ ରଖିଛୁ ଆଉ ଚଲେଇବୁ। ଆଉ ଯେଉଁ ପ୍ରୋଗ୍ରାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଆର୍ଟିଷ୍ଟ ଏକା କିଛି ଆସିବେ, ସେଇ ପ୍ରୋଗ୍ରାମ୍ ରଖିଛୁ। 1 ତାରିଖ, ମେ 1 ତାରିଖ ପାଖରୁ ଆରମ୍ଭ ହେବ, 7 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ।
ମୁଁ ଆମର ଏ ଚନ୍ଦନ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷର ଉତ୍ସବ ଚଳିତ ବର୍ଷ ପାଳନ କରାଯାଉଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଁ ଉପସଭାପତି ସୁଶାନ୍ତ କୁମାର ରଣା। ବହୁ ଆମର ପୂର୍ବରୁ ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ଏବଂ ଦୁର୍ଗା ପୂଜାର ରୌପ୍ୟ ଜୟନ୍ତୀ ସଫଳତାର ସହିତ ପାଳନ କରି ଆସିଥିଲୁ। ଆମ ବହୁତ ଅପେକ୍ଷାରେ ଥିଲୁ ଯେ ଚନ୍ଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ। ମଝିରେ କୋଭିଡ଼ 2 ବର୍ଷ ଆମକୁ ସେଥିପାଇଁ ବାଧା ସୃଷ୍ଟି ହେଇଥିଲା। ଯାହା ହଉ, ବର୍ତ୍ତମାନ କୋଭିଡ଼ରୁ ମୁକ୍ତ ହେଇଛୁ। ଆମେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମହାସମୟରେ ପାଳିତ ହେବାକୁ ଯାଉଛୁ। ବିଶେଷ ଆକର୍ଷଣ ଆମର ରହିଛି ଯେ ଆମର ପୋଖରୀ ଉପରେ ପାଖାପାଖି 200 ଫୁଟରେ ଗୋଟେ ହାଉଡ଼ା ବ୍ରିଜ୍, ଅବିକଳ ହାଉଡ଼ା ବ୍ରିଜ୍ ସଦୃଶ୍ୟ ତୋରଣ ସୃଷ୍ଟି ତିଆରି କରାଯିବ, ଯାହାକି ସାରା ଓଡ଼ିଶା ପାଇଁ ନୂଆ ଗୋଟେ ତୋରଣ ସୃଷ୍ଟି ହେଉଛି ଯେ ଯେଉଁଟାକି ଆମର ହାୱଡ଼ା ବ୍ରିଜ୍, ଆମେ ଯେଉଁଟା କଲିକତାରେ ଦେଖିଥାଉ, ତାର ଆଜି ଶୁଭାରମ୍ଭ। ଏଇଟା ବାଉଁଶ ଆଉ ପ୍ଲାଇର ତିଆରି ହେବ। ଚାଲିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଆମେ ସେଟାକୁ ଅଳ୍ପ ସଂଖ୍ୟା ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। ଆଜି ତାର ଶୁଭାରମ୍ଭ ହେଉଛି, କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲିବ। ଆମର ଯିଏକି ଦୁର୍ଗା ପୂଜାର ଯେଉଁ ଆମର ବାହୁବଳୀ ପେଣ୍ଡାଲ ଯେଉଁ କାରିଗର କରିଥିଲେ, ଯାହାକି ସାରା ଓଡ଼ିଶାର ଚହଳ ସୃଷ୍ଟି କରିଥିଲେ ଆମର ସୁକୁମାର ଦା, ସେ ମଧ୍ୟ ଏ ହାୱଡ଼ା ବ୍ରିଜ୍ କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ କରୁଛନ୍ତି। ମୁଁ ଏତିକି ନିବେଦନ କରିବି ଯେ ବାଲେଶ୍ୱରବାସୀ ଯେଭଳି ଆମକୁ ଗଣେଶ ପୂଜା ଏବଂ ଦୁର୍ଗା ପୂଜାରେ ଆମକୁ ସହଯୋଗ କରିଥିଲେ, ଯାହାଦ୍ୱାରା ଆମର ସଫଳ ହେଇଥିଲେ, ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବି, ଚଳିତ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀକୁ ଆପଣମାନେ ମଧ୍ୟ ସେଇଭଳି ଆମକୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ସଫଳ ହେବୁ।